ସାଙ୍ଗମାନେ, କଶ୍ୟପ ଋଷି କିଛି ଋଷିମାନଙ୍କୁ ନେଇ ଯଜ୍ଞ କରୁଥିଲେ। ସେହି ସମୟରେ ସେଠାକୁ ନାରଦ ମୁନି ଆସିଲେ ଆଉ କଶ୍ୟପ ଋଷିଙ୍କୁ ପଚାରିଲେ, ଆପଣ ଯେଉଁ ଯଜ୍ଞ କରୁଛନ୍ତି ସେହି ଯଜ୍ଞର ଫଳ ତିନି ଦେବତା ମଧ୍ୟରୁ କାହାକୁ ଦେବା ପାଇଁ ଚାହୁଁଛନ୍ତି? ତାପରେ କଶ୍ୟପ ଋଷି କହିଲେ, ଯିଏ ସବୁଠାରୁ ଶ୍ରେଷ୍ଠ ଦେବତା ତାଙ୍କୁ ଏ ଫଳ ମିଳିବ। ଏହି ମଧ୍ୟରୁ ଏକଥା ବି ଉଠିଲା, ତିନି ଦେବତାମାନେ ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭିତରୁ ଶ୍ରେଷ୍ଠ କିଏ? କେତେ ତର୍କ ବିତର୍କ ପରେ ବି ଯେବେ ଏହି ପ୍ରଶ୍ନର ସମାଧାନ ନହେଲା, ତାପରେ ସବୁ ଋଷିମାନେ ଋଷିମାନଙ୍କର ଶ୍ରେଷ୍ଠ ଭୃଗୁ ଋଷିଙ୍କୁ ଏ ଦାୟିତ୍ୱ ଦେଲେ। ସେ ଏକଥା ବୁଝିବେ ଯେ ତିନି ଦେବତା ମଧ୍ୟରୁ ଶ୍ରେଷ୍ଠ କିଏ। ଯେବେ ଭୃଗୁ ଋଷି ବ୍ରହ୍ମଲୋକ ଗଲେ, ସେ ବ୍ରହ୍ମଦେବକୁ ବିନମ୍ର ଭାବରେ ପଚାରିଲେ। ହେଲେ ବ୍ରହ୍ମଦେବ ମାତା ସରସ୍ୱତୀଙ୍କ ସହ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ସେ ସାମ୍ନାରେ ଛିଡ଼ା ହୋଇଥିବା ଭୃଗୁ ଋଷିଙ୍କୁ ଦେଖିଲେ ବି ନାହିଁ। ତାପରେ ଭୃଗୁ ଋଷି କ୍ରୋଧିତ ହୋଇଗଲେ। ସେ ବ୍ରହ୍ମଦେବକୁ ଅଭିଶାପ ଦେଲେ, ପୃଥିବୀରେ ତାଙ୍କର ପୂଜା କେବେ ହେବ ନାହିଁ। ତାପରେ ଭୃଗୁ ଋଷି ଭଗବାନ ଶିବଙ୍କୁ ଦେଖା କରିବା ପାଇଁ କୈଳାସ ପର୍ବତ ଗଲେ। କିନ୍ତୁ ଏକଥା କୁହାଯାଏ, ଯେବେ ଭୃଗୁ ଋଷି କୈଳାସ ପହଞ୍ଚିଲେ, ତେବେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ସିଏ ବି ଭୃଗୁ ଋଷିଙ୍କୁ ଅଣଦେଖା କଲେ। ଏହା ଦେଖିକରି ଭୃଗୁ ଋଷି ବହୁତ କ୍ରୋଧିତ ହେଲେ ଆଉ ଭଗବାନ ଶିବଙ୍କୁ ଅଭିଶାପ ଦେଲେ, କେହି ବି ପୃଥିବୀରେ ତାଙ୍କର ମୂର୍ତ୍ତି ପୂଜା କରିବେ ନାହିଁ ଆଉ ପୃଥିବୀରେ ଲିଙ୍ଗ ରୂପରେ ପୂଜା ପାଇବେ। ତାପରେ ଭୃଗୁ ଋଷି ସେଠାରୁ ଚାଲିଗଲେ। ଭୃଗୁ ଋଷିଙ୍କ କ୍ରୋଧ ଜ୍ୱାଳାମୁଖୀର ସମାନ ବାହାରୁଥିଲା। ଯେବେ ସେ ବୈକୁଣ୍ଠରେ ପହଞ୍ଚିଲେ, ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୋଇଥିଲେ। ଯେବେ ଭୃଗୁ ଋଷି ବୈକୁଣ୍ଠରେ ପହଞ୍ଚିଲେ, ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୋଇକରି ଦେବୀ ଲକ୍ଷ୍ମୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ଏହା ଦେଖିକରି ସେ ପ୍ରଥମରୁ ତ ଦୁଇଥର ଅପମାନ ହୋଇଥିଲେ। ଋଷି ସେହି ସ୍ଥିତିରେ ନିଜ ପାଦରେ ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଲେ। ଭୃଗୁ ଋଷିଙ୍କର କ୍ରୋଧକୁ ଦେଖିକରି ଭଗବାନ ବିଷ୍ଣୁ ତାଙ୍କ ପାଦ ଧରି ପକେଇଥିଲେ ଆଉ ତାଙ୍କ ପାଦକୁ ଚିପିବାରେ ଲାଗିଲେ। ଭୃଗୁ ଋଷି ରାଗିଯିବାରୁ ସେ ଭୃଗୁ ଋଷିଙ୍କୁ କହିଲେ, କ୍ଷମା କର ଋଷିବର, ମୁଁ ଆପଣଙ୍କୁ ଦେଖିପାରିଲିନି। ମୋ ଛାତି ବହୁତ କଠୋର ଅଟେ। କ'ଣ ଆପଣଙ୍କ ପାଦ କଷ୍ଟ ହୋଇନାହିଁ? ଭୃଗୁ ଋଷି ଖୁସିରେ ଗଦଗଦ ହୋଇ ଉଠିଲେ। ସେହି ପ୍ରକାରେ ଭୃଗୁ ଋଷି ନିର୍ଣ୍ଣୟ କଲେ, ତିନି ଠାକୁରଙ୍କ ମଧ୍ୟରୁ ଭଗବାନ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଭକ୍ତି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେବେ ଭଗବାନ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣ ଓ ତାଙ୍କ ପତ୍ନୀ ସୀତାଙ୍କ ସହିତ ବନବାସ କାଟୁଥିଲେ, ଅଯୋଧ୍ୟାର ନିବାସୀ ସମସ୍ତେ ଏଇ କଥାକୁ ନେଇ ଦୁଃଖିତ ଥିଲେ। ରାଜା ଦଶରଥ ରାମ ଓ ଲକ୍ଷ୍ମଣଙ୍କ ବିୟୋଗକୁ ସହି ନପାରି ତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ଖବର ପାଇ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଓ ମାତା ସୀତା ବହୁତ ଦୁଃଖିତ ହେଲେ। ଏହାପରେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଜଙ୍ଗଲରେ ପିଣ୍ଡ ଦେବା ପାଇଁ ନିର୍ଣ୍ଣୟ କଲେ। ସେଥିପାଇଁ ଜଙ୍ଗଲରେ ଆବଶ୍ୟକ ସାମଗ୍ରୀ ଏକତ୍ରିତ କରିବା ଉଦ୍ଦେଶ୍ୟରେ ବାହାରିଗଲେ। ଏଠି ପିଣ୍ଡଦାନର ଶୁଭ ମୁହୂର୍ତ୍ତ ସରି ସରି ଆସୁଥାଏ। ସମୟର ମହତ୍ତ୍ୱ ବୁଝିପାରି ମାତା ସୀତା ନିଜ ପିତା ସମାନ ଶ୍ୱଶୁର ରାଜା ଦଶରଥଙ୍କର ପିଣ୍ଡଦାନ ସେହି ସମୟରେ ଶ୍ରୀରାମ ଓ ଲକ୍ଷ୍ମଣ ଅନୁପସ୍ଥିତିରେ କଲେ। ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କଲେ। କିଛି ସମୟ ପରେ ଶ୍ରୀରାମ ଓ ଲକ୍ଷ୍ମଣ ଫେରି ଆସିଲେ। ମାତା ସୀତା ସବୁ କଥା କହିଲେ କି ସେ ସମୟ ପୂର୍ବରୁ ପିଣ୍ଡଦାନ କରିଦେଇଛନ୍ତି। ପୁଣି ଏକଥା ବି କହିଲେ, ଯେତେବେଳେ ପିଣ୍ଡଦାନ କରୁଥିଲେ ସେହି ସମୟରେ ପଣ୍ଡିତ, ଗାଈ, କାଉ ଆଉ ଫାଲ୍ଗୁ ନଦୀ ସେଠି ଉପସ୍ଥିତ ଥିଲେ। ଭଗବାନ ଶ୍ରୀରାମ ଲକ୍ଷ୍ମଣ ସେଇ କଥା ସତ ମିଛ ଜାଣିବା ପାଇଁ ଜଣଙ୍କୁ ପଚାରିଲେ। ଚାରିଜଣ ଏହା କହି ମିଛ କହିଦେଲେ ଯେ ଏମିତି କିଛି ହୋଇନଥିଲା। କଥାରେ ଦୁଇ ଭାଇ ମାତା ସୀତାଙ୍କ ଉପରେ ରାଗିଲେ।
ଓ ଲକ୍ଷ୍ମଣଙ୍କୁ ଲାଗିଲା ମାତା ସୀତା ମିଛ କହୁଛନ୍ତି। ଏବେ ମାତା ଦେଖିଲେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ତାଙ୍କ ଉପରେ ସନ୍ଦେହ ହେଉଛି, ବହୁତ ଦୁଃଖିତ ହେଲେ ଆଉ ସେ କାନ୍ଦିବାରେ ଲାଗିଲେ। କାନ୍ଦିବାର ଦେଖି ଦଶରଥ ସେଠି ଉପସ୍ଥିତ ହେଲେ। ରାମ ଲକ୍ଷ୍ମଣଙ୍କୁ କହିଲେ, ସୀତା ସତ କହୁଛନ୍ତି, ମୋତେ ପିଣ୍ଡଦାନ କରିଛନ୍ତି। ଏମିତି କହି ରାଜା ଦଶରଥ ଅଦୃଶ୍ୟ ହୋଇଗଲେ। ରାମ ଓ ଲକ୍ଷ୍ମଣଙ୍କୁ ଯେବେ ସତ କଥା ଜଣାପଡ଼ିଲା, ତାଙ୍କୁ ବହୁତ ଦୁଃଖ ପ୍ରକାଶ ହେଲା ଯେ ମାତା ସୀତାଙ୍କୁ ସେ ଭୁଲ ବୁଝିଥିଲେ। ଏହି କଥାକୁ ନେଇ ମାତା ସୀତାଙ୍କୁ କ୍ଷମା ମାଗିଲେ। ମାତା ସୀତା ତାଙ୍କୁ କ୍ଷମା କରିଦେଲେ। ହେଲେ ସେହି ଚାରିଜଣଙ୍କ ମିଛ କଥା ଶୁଣି ମାତା ସୀତାଙ୍କୁ ବହୁତ ରାଗ ଆସିଲା। ସେ ଚାରିଜଣ ମିଛ କହିଥିବାରୁ ତାଙ୍କୁ ଶାସ୍ତି ଦେଲେ। ସେ ପଣ୍ଡିତଙ୍କୁ ଅଭିଶାପ ଦେଲେ, ପଣ୍ଡିତ ଯେତେ ବି ମିଳିଲେ ହେଲେ ତାଙ୍କ ଦରିଦ୍ରତା ସବୁବେଳେ ରହିବ। ମାତା ସୀତା କାଉକୁ ଅଭିଶାପ ଦେଲେ ଯେ ସେ ଏକୁଟିଆ ଖାଇଲେ କେବେ ପେଟ ପୂରିବନି, ଆଉ ସେ ସବୁବେଳେ ଅକସ୍ମାତ ମୃତ୍ୟୁ ପ୍ରାପ୍ତ କରିବ। ମାତା ସୀତା ଫାଲ୍ଗୁ ନଦୀକୁ ଏହା ଅଭିଶାପ ଦେଲେ, ପାଣି ପଡ଼ିବା ପରେ ବି ନଦୀ ଉପରେ ସବୁବେଳେ ଶୁଖିଲା ରହିବ। ନଦୀ ଉପରେ ପାଣିର ପ୍ରବାହ କେବେ ହେବ ନାହିଁ। ମାତା ସୀତା ଗାଈକୁ ଅଭିଶାପ ଦେଲେ, ସବୁ ଘରେ ଘରେ ପୂଜା ପାଇବ, କିନ୍ତୁ ସମସ୍ତଙ୍କର ଅଇଁଠା ଖାଇବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।